ସଂସାରରେ ଏପରି ବହୁତ ଲୋକେ ଅଛନ୍ତି, ସେମାନେ ଯେଉଁ ପରିସ୍ଥିତିରେ ଥାଆନ୍ତି ତାକୁ ହିଁ ଶ୍ରେଷ୍ଠ ମାନିଥାନ୍ତି। ତାଙ୍କର ଧାରଣା ଯେ ଏହା ହେଉଛି ସବୁଠାରୁ ମୂଲ୍ୟବାନ। ଏଣୁ ସେମାନେ ଜୀବନ ସାରା ସେହି ପରିସ୍ଥିତିରେ ରହିଯାଆନ୍ତି, ଆଗକୁ ଆଉ ବଢ଼ିପାରନ୍ତି ନାହିଁ। ଗୋଟିଏ କୂଅରେ କିଛି ବେଙ୍ଗ ରହିଥିଲେ। ସେମାନେ ସେଠାରେ ବହୁତ ମଜାରେ ଥିଲେ। ସେମାନଙ୍କୁ ଅନୁଭବ ହେଉଥିଲା ଯେ ଏହାଠାରୁ ଆଉ କୌଣସି ଭଲ ଜାଗା ଏ ଦୁନିଆରେ ନାହିଁ। ଥରେ ଗୋଟିଏ ପୋଖରୀରେ ରହୁଥିବା ବେଙ୍ଗଟି ବାଟବଣା ହୋଇ ସେ କୂଅ ମଧ୍ୟରେ ପଡ଼ିଗଲା। କୂଅ ବେଙ୍ଗମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କେଉଁଠୁ ଆସିଛ? ତୁମେ ଯେଉଁଠି ରହୁଛ ସେ କିପରି ସ୍ଥାନ? ସେଠାରେ କ'ଣ ଏହିପରି ଆନନ୍ଦ ମିଳୁଛି? ଏମିତି ବହୁତ କିଛି ପଚାରିଲେ। ପୋଖରୀ ବେଙ୍ଗଟି କହିଲା, ମୁଁ ଯେଉଁଠି ରହୁଛି ତାହା ଏକ କୂଅ ନୁହେଁ, ଏହାଠାରୁ ବହୁତ ବଡ଼। ଚାରିଆଡ଼େ ଖୋଲା ସ୍ଥାନ। ମନ ଇଚ୍ଛା ଯେଉଁଆଡ଼େ ଚାହିଁବ ସେଇଆଡ଼େ ବୁଲିପାରିବ। ଖାଦ୍ୟ ପାଇଁ କୌଣସି ଚିନ୍ତା ନାହିଁ। ଖେଳି ବୁଲି ପହଁରିବା ପାଇଁ ପ୍ରଶସ୍ତ ସ୍ଥାନ ଅଛି। ସେଠି ଏ କୂଅଠାରୁ ଅନେକ ପ୍ରକାର ସୁବିଧାମାନ ଅଛି। ଇଏ କ୍ଷୁଦ୍ର କୂଅରେ କ'ଣ ବା ଅଛି? କୂଅ ବେଙ୍ଗମାନେ ପୋଖରୀ ବେଙ୍ଗଠାରୁ ପୋଖରୀର ପ୍ରଶଂସା ଓ କୂଅର ନିନ୍ଦା ଶୁଣି କ୍ରୋଧ ଓ ଈର୍ଷାରେ ଉତ୍କ୍ଷିପ୍ତ ହୋଇଗଲେ। ସେମାନେ ବହୁତ କ୍ରୋଧ କରି କହିଲେ, ତୁ ଏଠିକାର ସୁଖ ଆନନ୍ଦ ଦେଖି ଆମକୁ ଈର୍ଷା କରୁଛୁ। କୂଅ ବେଙ୍ଗଟି ବିନମ୍ର ହୋଇ କହିଲା, ଭାଇ, ମୁଁ ସେମିତି କହୁନାହିଁ। ଥରେ ମୋ ସହିତ ଚାଲ, ନିଜେ ନିଜ ଆଖିରେ ଦେଖିବ ଆଉ ଜାଣିପାରିବ ଇଏ କୂଅ କେମିତି ଅଛି ଆଉ ପୋଖରୀ କେମିତି ଅଛି, କେଉଁ ଅବସ୍ଥାରେ ମୁଁ ଅଛି, ନିଜେ ଜାଣିଲେ ବୁଝିପାରିବ। ମାତ୍ର କୂଅ ବେଙ୍ଗମାନେ ଆହୁରି ରାଗିଗଲେ। କହିଲେ, ତୁ ଆମ୍ଭମାନଙ୍କୁ ଇଏ ସ୍ୱର୍ଗ ସମାନ ସ୍ଥାନରୁ ନେଇ ଗୋଟିଏ ନର୍କରେ ପକାଇବୁ। ତୋର ମନରେ ହୀନ ଭାବନା ଅଛି, ଆମ ପ୍ରତି ତୋ ମନରେ ଈର୍ଷା ଭାବ ଅଛି। ଏଣୁ ଯଥାଶୀଘ୍ର ତୁ ଏ ସ୍ଥାନ ଛାଡ଼ି ପଳା, ନଚେତ ତୋତେ ମାରୁ ମାରୁ ଆମେ ଏଇଠି ଶେଷ କରିଦେବୁ। କୂଅ ବେଙ୍ଗଟି ନିଜର ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ କୂଅରୁ ବାହାରି ଆସିଲା। ବାହାରେ ଥାଇ ସେ କୂଅ ବେଙ୍ଗମାନଙ୍କୁ ଶୁଣାଇ ଶୁଣାଇ କହିଲା, ନୀତିଶାସ୍ତ୍ର କହିଛି, ସଂକୀର୍ଣ୍ଣ ଚିନ୍ତାଧାରାରେ ରହିଥିବା ମୂର୍ଖମାନଙ୍କୁ ବୁଝାଇବା ବହୁତ କଷ୍ଟ ଅଟେ। ମୂର୍ଖ ବ୍ୟକ୍ତିମାନେ ନିଜକୁ ସବୁଠାରୁ ଜ୍ଞାନୀ ଭାବିଥାନ୍ତି। ସେପରି ବ୍ୟକ୍ତିଠାରୁ ଦୂରେଇ ରହିବା ସବୁଠାରୁ ଶ୍ରେଷ୍ଠ ଅଟେ। ମଇଳା ଫିଙ୍ଗୁଥିବା ଲୋକମାନଙ୍କ କାର୍ଯ୍ୟକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ସେମାନେ ତାହା ହିଁ ଦେଇଥାନ୍ତି ଯାହା ସେମାନଙ୍କ ପାଖରେ ଥାଏ। ସମୁଦ୍ର ପାଣିରେ ଯେତେ ଚିନି ଢାଳ, କିନ୍ତୁ ସମୁଦ୍ର ପାଣି କେବେ ମିଠା ହେବ ନାହିଁ। ଠିକ୍ ସେହିପରି ନିଜର ହୀନ ସ୍ୱାର୍ଥରେ ରତ ଲୋକମାନଙ୍କୁ ଯେତେ ବୁଝାଇଲେ ବି ସେମାନେ କେବେ ତୁମର ଗୋଟିଏ ଉପଦେଶ ଶୁଣିବେ ନାହିଁ, ବରଂ ତୁମର ଉପହାସ କରିବେ। ପାଣିର ସ୍ୱାଦ ଜାଣିନଥିବା ଲୋକକୁ କ୍ଷୀରର ସ୍ୱାଦ କହିଲେ ସେ କ'ଣ ବା ବୁଝିବ? ଦର୍ଶକ ବନ୍ଧୁ, ଜୀବନରେ ପ୍ରଗତି କରିବାକୁ ହେଲେ ନିଜର ଚିନ୍ତାଧାରାକୁ ବିସ୍ତାର କରିବାକୁ ହେବ। ଯଦି ଆମେ ସଂକୁଚିତ ବୁଦ୍ଧି ଜ୍ଞାନରେ ସବୁକିଛି ଚିନ୍ତନ କରିବା, ତେବେ ଆମେ ସାରା ଜୀବନ କୂଅ ଭିତରେ ରହିଯିବା। ଜୀବନରେ କଦାପି ଆମେ ବିକାଶ କରିପାରିବା ନାହିଁ। ହଁ, ବେଳେବେଳେ ଜୀବନରେ ଏପରି ସମୟ ଆସେ ଯେ ଆମେ ଯାହାକୁ ଦେଖିନାହାନ୍ତି ତା ଉପରେ ବିଶ୍ୱାସ କରିହୁଏ ନାହିଁ। ଏଣୁ ଆମେ ପ୍ରଗତିର ସିଡ଼ିରେ ଚଢ଼ି ବିଶ୍ୱାସ ଓ ଅବିଶ୍ୱାସର ଛବିକୁ ନିଶ୍ଚୟ ନିଜେ ପରୀକ୍ଷା କରିବା ଉଚିତ। ତାହେଲେ ଆମେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ ଟିକେ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନମସ୍କାର।